ଶାନ୍ତି। ଅମୃତଧାରା ଦେଖୁଥିବା ପ୍ରଭୁ ପ୍ରେମୀ ଭାଇ ଭଉଣୀମାନଙ୍କୁ ଶୁଭ ସ୍ୱାଗତମ। ଆଜିର ବିଷୟବସ୍ତୁ ହେଲା କର୍ମର ଗହନ ଗତିର ପରିଭାଷା। ଅନାଦି କାଳରୁ କର୍ମ ବନ୍ଧନ ପ୍ରତ୍ୟେକ ଜୀବର ଜୀବନ ଚର୍ଚ୍ଚା ସହିତ ଏକ ମୁଖ୍ୟ ଅଂଶ ଭାବରେ ବାନ୍ଧି ହୋଇ ଆସିଅଛି। ମାତୃଗର୍ଭରେ ଜୀବ ବ୍ରହ୍ମର ସଞ୍ଚାର ସହିତ କର୍ମର ସୂକ୍ଷ୍ମ ରୂପ ଅଙ୍କୁରିତ ହୋଇ ଜୀବାତ୍ମାକୁ ପ୍ରଭାବିତ କରାଇଥାଏ। କର୍ମର ଆଧାରରେ ଆତ୍ମାର ପରିବର୍ତ୍ତନ ଘଟିଥାଏ। ଏପରି କୋଉ ବ୍ୟକ୍ତି ନାହିଁ କର୍ମ ନ କରି ରହିପାରେନି। ମହାନ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ସଦୁପଦେଶ ମାଧ୍ୟମରେ ବ୍ୟାଖ୍ୟା କରିଯାଇଛନ୍ତି ଯେ କର୍ମ ଏପରି ଗୋଟିଏ ବୃକ୍ଷ, ଯାହା ରୋପଣ ହେଲା ମାତ୍ରେ ଫଳ ସୁନିଶ୍ଚିତ ଫଳିଥାଏ। କଥାରେ କୁହାଯାଇଛି, କର୍ମ ହିଁ ମୋର ନିଜ ଗୁରୁ, ଉଦ୍ଧବ କେତେ ହିଁ ପଚାରୁ। କର୍ମକୁ ସତ୍କର୍ମ, ବିକର୍ମ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। କର୍ମ ତ ସମସ୍ତେ କରନ୍ତି, ହେଲେ କର୍ମର ଗହନ ଗତି ବିଷୟରେ ସମସ୍ତେ ଅନଭିଜ୍ଞ। କର୍ମର ଫଳ ସୁଖ ବା ଦୁଃଖ ହେଇପାରେ। ଯେତେବେଳେ କୌଣସି ବ୍ୟକ୍ତି ଦୁଃଖ ଭୋଗ କରେ, ସେ କହେ, ହେ ଭଗବାନ, ମୁଁ କିପରି କର୍ମ କରିଥିଲି ଯେ ଏଇ ଜନ୍ମରେ ମୋତେ ଏତେ ଦୁଃଖ ଭୋଗିବାକୁ ପଡ଼ିଲା। ସତ୍କର୍ମ କହିବାକୁ ଗଲେ ଏପରି ବ୍ୟକ୍ତି ଅଛନ୍ତି ଯେ ସମଗ୍ର ଜୀବନ ସାରା ତ୍ୟାଗ, ସେବା, ସତ୍କର୍ମ କରି ଅମର ହୋଇ କୀର୍ତ୍ତି ରଖିଯାଇଛନ୍ତି। ମହାତ୍ମା ଗାନ୍ଧୀ, ମହାତ୍ମା ବୁଦ୍ଧଙ୍କର ଜୀବନ ବୃତ୍ତାନ୍ତକୁ ଦୃଷ୍ଟାନ୍ତରେ ନିଆଯାଇପାରେ। ଅହିଂସାର ମହାମନ୍ତ୍ର ମାଧ୍ୟମରେ ଦେଶକୁ ସ୍ୱାଧୀନ କରି, ସ୍ୱତନ୍ତ୍ରତା କରି ରାଷ୍ଟ୍ରପିତାର ଉପାଧି ପାଇପାରିଥିଲେ ମହାତ୍ମା ଗାନ୍ଧୀ। ଠିକ୍ ସେହିପରି ମହାତ୍ମା ବୁଦ୍ଧ ମଧ୍ୟ ଅହିଂସାର ପ୍ରଚାର କରି ଅସଂଖ୍ୟ ଲୋକଙ୍କ ମନକୁ ପରିବର୍ତ୍ତନ କରି ସେ ସମାଜରେ କୀର୍ତ୍ତି ରଖିଯାଇଛନ୍ତି। ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, ରାଣୀ ଦୁର୍ଗାବତୀ, ଲକ୍ଷ୍ମୀବାଇ, ଅନେକ ଦେଶଭକ୍ତ ଗୁରୁ ବୀରଙ୍କର ଗୌରବ ଗାଥା ଇତିହାସ ପୃଷ୍ଠାରେ ଅମର ଅକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ଯେତେବେଳେ ଆମେ କର୍ମ କରୁଛୁ, କର୍ମର ପ୍ରତି ଧ୍ୟାନ ଦେଉନାହୁଁ, କିନ୍ତୁ ମହାନ ବ୍ୟକ୍ତିମାନେ ନିଜର କର୍ମର ଆଧାରରେ ଆଜି ମହାନ ହେଇପାରିଛନ୍ତି। ମହାତ୍ମା ବୁଦ୍ଧ, ମହାତ୍ମା ଗାନ୍ଧୀ ତାଙ୍କର ମୂଲ୍ୟବାନ ସମୟକୁ ଦେଶ ସେବାରେ ଲଗେଇ ନିଜ ଜୀବନକୁ ଧନ୍ୟ ମନେ କରିଛନ୍ତି। ତାଙ୍କର କର୍ମ ସତ୍କର୍ମ, ସୁକର୍ମରେ ବିବେଚିତ କରାଯାଇଛି। ଯେତେବେଳେ ମଣିଷ କର୍ମ କରେ, ନିର୍ଣ୍ଣୟ ଶକ୍ତି ମାଧ୍ୟମରେ ଯଦି ଆତ୍ମା ପରମାତ୍ମାର ସ୍ମୃତିରେ ରହି କୌଣସି କାର୍ଯ୍ୟ କରିଥାଏ, ତାକୁ ମଧ୍ୟ ସତ୍କର୍ମ ବା ସୁକର୍ମ କୁହାଯାଏ। କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଯେଉଁ ସତ୍କର୍ମ ଆମେ କରୁ, ଯାହାର ଫଳ ମିଳିଥାଏ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସତ୍ୟଯୁଗୀ ଆତ୍ମା ହେବାର ମଧ୍ୟ ସୁଯୋଗ ମିଳିଥାଏ। ଏହି ଦିବ୍ୟ ସତ୍କର୍ମ ମାଧ୍ୟମରେ ମନୁଷ୍ୟ ମନୁଷ୍ୟରୁ ଦେବତା, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ, ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବାର ସୁଯୋଗ ମିଳିଥାଏ। କୁକର୍ମ ଅର୍ଥାତ୍ ଦୁଷ୍କର୍ମ, ଯେଉଁ ବ୍ୟକ୍ତି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶବର୍ତ୍ତୀ ହୋଇ କାର୍ଯ୍ୟ କରେ, ତାକୁ ପାପକର୍ମ ବା ଦୁଷ୍କର୍ମ କୁହାଯାଏ। ଏହାର ପରିଣାମ ଦୁଃଖଦାୟୀ ହୁଏ। ସେଥିପାଇଁ କର୍ମ କଲାବେଳେ ସଚେତନ ରହିବା ନିହାତି ଜରୁରୀ। ଯେତେବେଳେ ରଙ୍ଗମଞ୍ଚରେ କୌଣସି ବ୍ୟକ୍ତି ଅଭିନୟ କରେ, ସେ ସଚେତନ ରଖେ କି ମୋର ପ୍ରତ୍ୟେକ ଅଭିନୟ ଲୋକଚକ୍ଷୁରେ ଆକର୍ଷଣୀୟ ହେଉ। ସେଥିପାଇଁ କୁହାଯାଇଛି, ଯେପରି ବୁଣିବା ସେପରି କାଟିବା, ଯେପରି କରିବା ସେପରି ପାଇବା। ଗୀତାରେ ମଧ୍ୟ କୁହାଯାଇଛି, ଆତ୍ମା ନିଜର ଶତ୍ରୁ, ଆତ୍ମା ନିଜର ମିତ୍ର। ଦସ୍ୟୁ ରତ୍ନାକର ତାଙ୍କର କର୍ମର ଗହନ ଗତିର ଉପଲବ୍ଧ କରି ମହର୍ଷି ବାଲ୍ମୀକି ରୂପରେ ପ୍ରସିଦ୍ଧ ସ୍ଥାନ ପାଇଛନ୍ତି। ଭଗବାନ କୁହନ୍ତି, କର୍ମର ଗହନ ଗତିର ଜ୍ଞାନ ପଣ୍ଡିତ, ବିଦ୍ୱାନ, ଆଚାର୍ଯ୍ୟମାନେ କେହି ଜାଣନ୍ତି ନାହିଁ। ତେଣୁ ତୁ କର୍ମର ଗହନ ଗତି ମୋ ଠାରୁ ପ୍ରାପ୍ତ କର। କଥାଟା ବି ଠିକ୍, କାରଣ ସ୍ୱୟଂ କର୍ମର ଅଧୀନସ୍ଥା ଯେ କି ଆତ୍ମା ନିଜର ପ୍ରୟାସରେ କର୍ମର ଗହନ ଗତିର ଜ୍ଞାନ ଜାଣିବ ବା କିପରି? ମନୁଷ୍ୟ ଆଜି ବିକାର ବଶୀଭୂତ ଯେଉଁ କର୍ମ କରୁଛି, ବିକର୍ମରେ ପରିଣତ ହେଉଛି। ଆମେ ସତ୍କର୍ମ ମାଧ୍ୟମରେ, ଶ୍ରେଷ୍ଠ କର୍ମ ମାଧ୍ୟମରେ ନୂତନ ଦୁନିଆ, ପବିତ୍ର ଦୁନିଆର ମାଲିକ ହେଇପାରିବା। ତେଣୁ ମୋର ଆଧ୍ୟାତ୍ମିକ ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ନିଜ ପ୍ରତି ଗୁରୁତ୍ୱ ଦେବା, ନିଜ କର୍ମ ପ୍ରତି ଗୁରୁତ୍ୱ ଦେଇ ସତ୍ୟଯୁଗ ଦୁନିଆର ପୁନଃସ୍ଥାପନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଯେତେବେଳେ ଆମେ କର୍ମ କରୁଛୁ, ତୁରନ୍ତ ଫଳ ଖାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଆମେ କାହାକୁ ଭଲ ବ୍ୟବହାର ଦେଖେଇଛୁ, କିନ୍ତୁ ତା ପରିବର୍ତ୍ତେ ସେ ଆମକୁ ଖରାପ ବ୍ୟବହାର ଦେଖେଇଲା, ଆମର ଅପମାନ କଲା, ଆମର ନିନ୍ଦା କଲା, ଆମ ସାଙ୍ଗେ ଶତ୍ରୁତା ଭାବ ରଖିଲା, ତ ସେଇ ସମୟରେ ମନ ଆମର ଖରାପ ହେଇଯାଉଛି। କିନ୍ତୁ ଭାବିବା କଥା, ଯଦି ସେ ଆମର କ୍ଷତି କରୁଛି, କିନ୍ତୁ ମୁଁ ତ ତା ପାଇଁ ଶୁଭ ଭାବନା, ଶୁଭ କାମନା ରଖିବା ଉଚିତ। ବେଳେବେଳେ ଭାବିଥାଉ ଯେ ମୋର ସହଯୋଗରେ ସେ ବ୍ୟକ୍ତି ଆଜି ଏତେ ବଡ଼ ବ୍ୟବସାୟୀ ହୋଇପାରିଛି, କିନ୍ତୁ ସେ ଯେ ମୋର କ୍ଷତି କରି ମୋର ସର୍ବସ୍ୱ ନଷ୍ଟ କରିଦେଇଛି। ଏଇ ଯେତେବେଳେ ଭାବି ଦେଉଛୁ, ମନର ଉଦାସ, ମନରେ ଉଲଝନ ଆସିଯାଉଛି, ଆମେ କ'ଣ କରିବା, କ'ଣ ନ କରିବା। କିନ୍ତୁ ଯଦି ନିଜର ମନର ସ୍ଥିରତାରେ ଚିନ୍ତା କରିବାକୁ ଦେଖିବେ ଯେ ଯାହା ଆପଣ ଭଲ କାମ କରିଛନ୍ତି, ତାର ଫଳ ସୁନିଶ୍ଚିତ ଭଲ ହିଁ ହେବ। କାହିଁକି ନା କେତେ ଗୁଡ଼ିଏ ମଞ୍ଜି ଅଛି, ମଞ୍ଜି ଲଗେଇଲା ପରେ ବିଳମ୍ବରେ ଫଳ ଫଳିଥାଏ। କେତେଟା ମଞ୍ଜି ତୁରନ୍ତ ହିଁ ଫଳିଥାଏ। କିନ୍ତୁ ଆମେ ଯଦି ସେ ବ୍ୟକ୍ତି ପ୍ରତି ଘୃଣା, ନଫରତ, ଦ୍ୱେଷର ଭାବନା ରଖିବା, ତାର ଫଳ ମଧ୍ୟ ଆମକୁ ହିଁ ମିଳିବ। ଯଦି ସେଇ ସମୟରେ ଆମେ ଧୈର୍ଯ୍ୟ ଶକ୍ତିକୁ ଧାରଣ କରି, ସହନ ଶକ୍ତିକୁ ଧାରଣ କରି ସବୁ ସହି ନେବା, ଆଉ ସେ ବ୍ୟକ୍ତି ପ୍ରତି ଯିଏକି ଆମର ଅନିଷ୍ଟ କରୁଛି, ଆମର କ୍ଷତି କରୁଛି, ଆମର ଅପମାନ କରୁଛି, ତା ପ୍ରତି ସବୁଦିନ ସବୁ ସମୟରେ ଶୁଭ ଭାବନା ଆଉ ଶୁଭ କାମନା ଯଦି ରଖିବା, ସେ ବ୍ୟକ୍ତି ଆଜି ନାହିଁ ତ କାଲି ନିଶ୍ଚୟ ପରିବର୍ତ୍ତନ ହୋଇଯିବ। କିନ୍ତୁ ଯେତେବେଳେ ଆମେ ଏସବୁ ଭୁଲି ଯାଉଛୁ, ଆମେ ପୁଣ୍ୟ କର୍ମ କରିବା ବଦଳରେ ପାପ କର୍ମ କରି ବସୁଛୁ। ଯେକୌଣସି କର୍ମ ଆମେ କରିବା, ଖୁସି ଖୁସିରେ କରିବା ଏବଂ କର୍ମକୁ ବୋଝ ବୋଲି ମନେ କରିବାନି। ଆଜି କର୍ମକୁ କିଏ ତ ବୋଝ ଅନୁଭବ କରୁଛି, କିଏ ସାଧନା ରୂପ ନେଇ ସାଧନା କରୁଛି, କିଏ ଅନେକ ପ୍ରକାର ଚିନ୍ତା କରି କର୍ମକୁ ଯାହା ମାନ ତାହା କରି ପକାଉଛି। ଯେତେବେଳେ କର୍ମ କରିସାରିଲା ପରେ ତାକୁ ଦୁଃଖ ମିଳୁଛି, ସେ ପୁଣି କହୁଛି, ମୁଁ ଯଦି ଆଗରୁ ଟିକେ ଭାବିଥାନ୍ତି, ମୋ ମନ ଯଦି ଠିକ୍ ଥାନ୍ତା, ମୋ ମନ ଯଦି ନିର୍ଣ୍ଣୟ ଶକ୍ତି ଠିକ୍ ଥାନ୍ତା, ମୁଁ ଏପରି ପାପ କାମ କରିନଥାନ୍ତି। କିନ୍ତୁ ସେ ସମୟରେ ସମୟ ବିତି ଯାଇଛି। ସମୟ ବିତିଗଲା ପରେ ଆଉ କିଛି ନଥାଏ। ସମୟ ଅନୁସାରେ ଆମେ ଯାହା କିଛି କରିବା, କେଉଁ ବ୍ୟକ୍ତିକୁ ସାହାଯ୍ୟ କରିବା, କେଉଁ ବ୍ୟକ୍ତିର ଭଲ ଚାହିଁବା, କାହାକୁ ସହଯୋଗ ଆଧାରରେ ସେ ଆଜି ପ୍ରସିଦ୍ଧ ହୋଇପାରିଥାନ୍ତା, କିନ୍ତୁ ଠିକ୍ ସମୟରେ ସେ ବ୍ୟକ୍ତିକୁ ସାହାଯ୍ୟ କରିନାହାନ୍ତି ଏବଂ ଅନ୍ତର ଆତ୍ମା ଆପଣଙ୍କୁ ବାଧା ଦେଉଛି ଯେ ଦେଖ, ମୋ ପାଖରେ ସବୁ କିଛି ଥିଲା, ମୁଁ ଚାହିଁଥିଲେ ତାକୁ ସାହାଯ୍ୟ କରିପାରିଥାନ୍ତି, ହେଲେ ସେଇ ସମୟରେ ମୋ ବୁଦ୍ଧିରେ ତାଲା ପଡ଼ିଯାଇଥିଲା, ଯେଉଁଦ୍ୱାରା କି ମୁଁ ଜାଣି ମଧ୍ୟ ତାକୁ କିଛି ସାହାଯ୍ୟ କରିପାରିଲି ନାହିଁ। ଆମ ଅନ୍ତରାତ୍ମାରେ ଯଦି ଦେଖିବାକୁ ଗଲେ, କାହାକୁ ଆମେ ପାଣି ପିଆଇକିରି ସନ୍ତୁଷ୍ଟ କରିଛୁ, କାହାକୁ ଭୋଜନ ଦେଇ କାହାର ଭୋକକୁ ମେଣ୍ଟେଇଛୁ, ତ ଅନ୍ତରାତ୍ମା ନିଶ୍ଚୟ କହିବ କି ତୁ ଯାହା କରିଛୁ ନିଶ୍ଚୟ ଠିକ୍ କରିଛୁ। ଯଦି ଆମେ ଜାଣି ଜାଣି ବା ବିକାର ବଶୀଭୂତ ହୋଇ କାହାକୁ କଷ୍ଟ ଦେଇଛୁ, କାହାର ମନରେ ବାଧା ଦେଇଛୁ, ତାର କର୍ମଫଳ ମଧ୍ୟ ଆମ ପାଇଁ ସୁନିଶ୍ଚିତ ରଖାଯାଇଛି। ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ସମସ୍ତେ କର୍ମ କରି ଥକାବଟ ଅନୁଭୂତି କରନ୍ତି। ଯଦି କର୍ମକୁ ହସି ହସି କରିବା, ଖୁସି ଖୁସିରେ କରିବା, ତ କର୍ମରେ ଥକାବଟ ଆସିବା ଅପେକ୍ଷା ଆମକୁ ଶକ୍ତିଶାଳୀ ମିଳିଥାଏ। ଶକ୍ତି ମିଳିବା ଦ୍ୱାରା ଆମ ମନରେ, ଆମର କର୍ମରେ ଉମଙ୍ଗ ଉତ୍ସାହ ଆସିଥାଏ। କିନ୍ତୁ ଯେତେବେଳେ ଆମେ ଜଲ୍ଦିବାଜିରେ କରୁଛୁ ବା କର୍ମକୁ ବୋଝ ମନେ କରୁଛୁ ବା କାମ ବେଶୀ, ସମୟ କମ୍, ବାର ବାର କାମ ବିଗିଡ଼ି ଯାଉଛି, ମନ ଜାଣି କାମ ହେଉନାହିଁ, ଆମେ ସେଇ ସମୟରେ ଅଧୈର୍ଯ୍ୟ ହୋଇ ଟେନସନ୍ ଆସି ଆମର ନିଜର ଶକ୍ତିକୁ ନଷ୍ଟ କରିଦେଉଛୁ। ଆନ୍ତରିକ ଶକ୍ତିକୁ ଆମେ ଯଦି ସଚେତନ ରଖିବା, କର୍ମ ପ୍ରତି ଧ୍ୟାନ ରଖିବା, ତାହେଲେ ଆମର ଜୀବନରେ ଶ୍ରେଷ୍ଠ କର୍ମର ପୁଞ୍ଜିର ଖାତା ଜମା ରହିବ। ପ୍ରତ୍ୟେକ ବ୍ୟକ୍ତି କର୍ମକ୍ଷେତ୍ରରେ ଏପରି ବହୁତ କିଛି ଘଟିଥାଏ, କିନ୍ତୁ ତାର ପରିଣାମ ଦୁଃଖ ବି ମିଳେ ଆଉ ସୁଖ ମଧ୍ୟ ମିଳେ। କିନ୍ତୁ ଯେତେବେଳେ ଦୁଃଖ ହୁଏ, ସେତେବେଳେ ଆମେ ଭଗବାନଙ୍କୁ ମନେ ପକାଇଥାଉ। ସେ କୁହାଯାଇଛି, ଦୁଃଖରେ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି, ସୁଖରେ କେହି ନୁହେଁ। ଯେ ସୁଖରେ ମନେ ପକାଉଥାନ୍ତେ, ତାରି ଜୀବନରେ ଏତେ ଦୁଃଖ ଆସିନଥାନ୍ତା। କିନ୍ତୁ ମଣିଷ ପୁଣ୍ୟ କର୍ମ କରିବା ବଦଳରେ ବାର ବାର ପାପ କାମ କରି ସେ ନିଜର ଭବିଷ୍ୟକୁ ଏଇଠି ହିଁ କାଟି ଦେଉଛି। ଆଜି ଆମେ ସଂସାରରେ ଜନ୍ମ ନେଇଛୁ, କିନ୍ତୁ ସବୁକିଛି କାମ କରୁଛୁ, ନିଜର ପରିବାରକୁ, ନିଜର ବ୍ୟାଙ୍କ ବାଲାନ୍ସକୁ, ନିଜର ବ୍ୟବସାୟକୁ ବହୁତ ଗୁରୁତ୍ୱ ଦେଉଛୁ, କିନ୍ତୁ ଯେଉଁ କର୍ମ ଆମ ସାଙ୍ଗରେ ଯିବ, ଯିଏ ଆମର ସାଥିରେ ସାଥିରେ ରହିବ, ଯିଏ ଆମର ପ୍ରତ୍ୟେକ ସମୟରେ ଆମ ସାଥିରେ ସହଯୋଗ ଦେବ, ସେହି କର୍ମକୁ ଆମେ ଭୁଲି ଯାଉଛୁ। ଜଣେ ବ୍ୟକ୍ତିର ତିନୋଟି ବନ୍ଧୁ ଥିଲେ। ପ୍ରଥମ ବନ୍ଧୁ ଯିଏ ସବୁବେଳେ ସାଥିରେ ରହୁଥିଲେ, ଗୋଟେ ସେକେଣ୍ଡ ବି ନିଜଠୁ ଅଲଗା ହେଉନଥିଲେ। ଦ୍ୱିତୀୟ ବନ୍ଧୁ ଯିଏକି କେବେ କେବେ ସକାଳ ସନ୍ଧ୍ୟାରେ ଦେଖାଯାଏ। ଆଉ ତୃତୀୟ ବନ୍ଧୁ ବହୁତ ଦିନ ପରେ ଥରେ ହିଁ ଦେଖା ଦିଅନ୍ତି। ଥରେ ସେ ବ୍ୟକ୍ତିର କୌଣସି କାର୍ଯ୍ୟ ନିମନ୍ତେ ତାଙ୍କୁ କୋର୍ଟରେ ସାକ୍ଷୀ ଦେବାର ଆବଶ୍ୟକ ପଡ଼ିଲା। ତ ସେ ଭାବିଲେ, ମୋର ଯିଏ ଅତି ନିକଟତମ ବନ୍ଧୁ, ସେ ସବୁବେଳେ ମୋ ସାଙ୍ଗରେ ରହୁଛନ୍ତି, ନିଶ୍ଚୟ ସେ ମୋର କାମରେ ସାହାଯ୍ୟ କରିବେ ଏବଂ କୋର୍ଟରେ ସାକ୍ଷୀ ଦ୍ୱାରା ମଧ୍ୟ ଉପଯୁକ୍ତ ହୋଇପାରିବେ। ତ ମନରେ ବହୁତ କିଛି ଆଶା ନେଇ ସେ ପ୍ରଥମ ବନ୍ଧୁ ପାଖରେ ଆସି ପହଞ୍ଚିଲେ, ତାଙ୍କର ସମସ୍ୟା ଶୁଣେଇଲେ। ବନ୍ଧୁ ଦେଖ, ମୋର କୌଣସି କାର୍ଯ୍ୟ ପାଇଁ ଆଜି କୋର୍ଟରେ ସାକ୍ଷୀର ଆବଶ୍ୟକତା, ତୁମେ ମୋ ସାଙ୍ଗରେ ଚାଲ। କିନ୍ତୁ ପ୍ରଥମ ସାଙ୍ଗ କଥା ନ ସରିବା ପୂର୍ବରୁ ମନା ହିଁ କରିଦେଲେ, ମୋ ପାଖରେ ଏତେ ସମୟ କାହିଁ, ମୁଁ ତୁମ ସାଙ୍ଗେ ଯାଇପାରିବିନି। ତ ବ୍ୟକ୍ତି ଜଣକ ମନ ଦୁଃଖରେ ଭାବିଲେ, ଯେଉଁ ବ୍ୟକ୍ତି ମୋତେ ସବୁବେଳେ ସାଙ୍ଗ ଦେଉଥିଲା ସେ ଆଜି ମନା କରିଦେଲା। ତଥାପି ସେ ଆଉ ଟିକେ ଆଶା ରଖି ଦ୍ୱିତୀୟ ବନ୍ଧୁ ପାଖକୁ ଗଲେ, ତାଙ୍କୁ ମଧ୍ୟ ସେଇ ସମସ୍ୟା ଶୁଣେଇଲେ, ଦେଖ ମୋର କୌଣସି କାର୍ଯ୍ୟ ଆଧାରରେ ମୋତେ କୋର୍ଟକୁ ଯିବାକୁ ଅଛି, ତେଣୁ ସେଠି ସାକ୍ଷୀ ଦେବାର ମଧ୍ୟ ଆବଶ୍ୟକ, ତୁମେ ମୋତେ ସାକ୍ଷୀ ଦେବ। ତ ଦ୍ୱିତୀୟ ବନ୍ଧୁ କହିଲେ, ଠିକ୍ ଅଛି, କିନ୍ତୁ ମୁଁ ତୋ ସାଙ୍ଗରେ ଯିବି, କୋର୍ଟର ଗେଟ୍ ପାଖରେ ଠିଆ ହେବି, ଭିତରକୁ ଯିବିନି। ତ ବ୍ୟକ୍ତି ଜଣକ କହିଲେ, ମୁଁ ଏକୁଟିଆ ହିଁ କାଫି, ମୁଁ ବାହାରେ ରହିବା ପାଇଁ ମୋତେ ଭିତର ପାଇଁ ଆବଶ୍ୟକ। ତ ସେଠି ତୁରନ୍ତ ତୃତୀୟ ବନ୍ଧୁ ଠିଆ ହେଇଥିଲେ, କହିଲେ, ମୁଁ ହିଁ ତୁମ ସାଙ୍ଗେ ଭିତରକୁ ଯିବି। ଆଜି ଆମର କର୍ମମୟ ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ତିନି ଜଣ ବନ୍ଧୁ ଅଛନ୍ତି। ପ୍ରଥମ ବନ୍ଧୁ ଯିଏକି ଆମର ଶରୀର, ଗୋଟିଏ ସେକେଣ୍ଡ ଶରୀର ଆମଠୁ ଅଲଗା ହୋଇପାରେନି। ଆମେ ଯୁଆଡ଼େ ଯିବା ଆମ ସାଙ୍ଗରେ ଶରୀର ହିଁ ଯାଇଥାଏ, କିନ୍ତୁ ସେ ଠିକ୍ ସମୟରେ ଆମକୁ ସାହାଯ୍ୟ କରେନି। ଦ୍ୱିତୀୟ ବନ୍ଧୁ ଆମର ସମ୍ବନ୍ଧୀ, ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, କାକା କାକି, ଯିଏକି ସକାଳ ଆଉ ସନ୍ଧ୍ୟାରେ ଦେଖା ହୁଅନ୍ତି। ସେ ଆମର ଯଦି ବା ସାଙ୍ଗ ଦେଉଛନ୍ତି, ଯେତେବେଳେ ଆମେ ମରିଯାଉଛୁ ଶ୍ମଶାନ ଘାଟରେ ଛାଡ଼ି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି ଘରକୁ ଫେରି ଆସୁଛନ୍ତି। ତୃତୀୟ ବନ୍ଧୁ ଯିଏ ଆମର କର୍ମ, ଯିଏକି ସଦା ସର୍ବଦା ଆମ ସାଥିରେ ହିଁ ଯାଏ। ତ ସେଥିପାଇଁ ଆମେ ବିଶେଷ କରି କର୍ମ ପ୍ରତି ଧ୍ୟାନ ରଖିବା। ଯେତେବେଳେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ଧର୍ମରାଜପୁରକୁ ଅର୍ଥାତ୍ କୋର୍ଟକୁ ଯିବା, ଆମ ସାଙ୍ଗରେ କେହି ଯିବେନି, ଏହି କର୍ମ ହିଁ ଯିବ। ଏହି ପ୍ରଥମ ବନ୍ଧୁ ଯେ ଶରୀର ମାଟି ପିଣ୍ଡ ମାଟିରେ ହିଁ ମିଶିଯିବ। ଦ୍ୱିତୀୟ ବନ୍ଧୁ ଯିଏ ଆମର ମଲା ବଲା ବୋଲିକି ଘଣ୍ଟେ 2 ଘଣ୍ଟା କାନ୍ଦିବେ, ଶୁଦ୍ଧକ୍ରିୟା କରି 12 ଦିନ ପର୍ଯ୍ୟନ୍ତ ରହିବେ, ତାପରେ ଆମକୁ ଭୁଲିଯିବେ। କିନ୍ତୁ ସର୍ବଶ୍ରେଷ୍ଠ ପ୍ରକୃତ ବନ୍ଧୁ ଯେ ସମୟ ପରେ ଆମକୁ ସାହାଯ୍ୟ କରେ, ସେ ହେଉଛି କର୍ମ। ଏହି କର୍ମକୁ ଅତି ଗୁରୁତ୍ୱ ଦେଇ ଆମେ ଯଦି କର୍ମ କରି ବସିବା, ତାହେଲେ ଆମର ଭବିଷ୍ୟ ନିଶ୍ଚୟ ଭଲ ହେବ।
ସଂସାର ବୃକ୍ଷରେ ଦୁଇଟି ଫଳ ଲୋ, ସଂସାର ବୃକ୍ଷରେ ଦୁଇଟି ଫଳ ଲୋ। ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର। ସୁଖ ତ ଫୁଟାଏ ମୁଖରେ ହସଲୋ, ସୁଖ ତ ଫୁଟାଏ ମୁଖରେ ହସଲୋ। ସରେ ନା ଦିନ ଦୁଃଖର ସତେ, ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର। ମଞ୍ଜି ଏହାର ଯେ ପରମ ପିତା ଶିବ, କଥା ଏ ବଡ଼ ଗହନ। ସୃଷ୍ଟି ଶେଷେ ଆସି ବ୍ରହ୍ମା ଦେହେ ପଶି ନୂଆ କରନ୍ତି ବୀଜ ବପନ। ମଞ୍ଜି ଏହାର ଯେ ପରମ ପିତା ଶିବ, କଥା ଏ ବଡ଼ ଗହନ। ସୃଷ୍ଟି ଶେଷେ ଆସି ବ୍ରହ୍ମା ଦେହେ ପଶି ନୂଆ କରନ୍ତି ବୀଜ ବପନ। ଭାଗ୍ୟର କଲମ ଦିଅନ୍ତି ଆମ ହାତେ, ଭାଗ୍ୟର କଲମ ଦିଅନ୍ତି ଆମ ହାତେ, ଦେଇ ସତ୍ୟ ଗୀତା ଜ୍ଞାନ ସତେ, ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର। ସଂସାର ବୃକ୍ଷରେ ଦୁଇଟି ଫଳ ଲୋ, ସଂସାର ବୃକ୍ଷରେ ଦୁଇଟି ଫଳ ଲୋ। ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର ସତେ, ସୁଖ ଦୁଃଖ ନାମ ଯାର।
ମୋ ନାଁ ଓମ୍ ପ୍ରକାଶ ଆଉ ମୁଁ ଜେଏନ୍ୟୁରେ ଡକ୍ଟରାଲ ରିସର୍ଚ୍ଚ ସ୍କଲାର ଅଛି। ଆଉ ଏଇଠି ସାର୍ଙ୍କ ଦ୍ୱାରା, ପ୍ରଫେସର ସାଧୁଚରଣ ପଣ୍ଡା ଆମକୁ ଆଣିଲେ ଏଠିକି। ଆଉ ଆମେ ତ ଏ ସଂସ୍ଥା ବିଷୟରେ ଆଗରୁ ଜାଣିନଥିଲୁ। ଏଠି ଯେମିତି ଲାଗିଲା ମାନେ ଗୋଟେ ନୀତିଦିନିଆ ଯେମିତି ଆମର ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍ ଜୀବନରେ ମାନେ ମୁକ୍ତି ପାଇକି ମାନେ 5 ଦିନ ରିଜୁଭିନେଟ୍ କଲୁ ନିଜକୁ। ଆଉ ଇନକେ ଆପଣମାନେ ବି ଥରେ ଥରେ ଆଇବେ, ଏନ୍ତା ଦିନେ ନାଇଁ ଆଇଲେ ବି ଅଲଗା ଦିନେ ଆଇବେ, ବହୁତ ବହୁତ ବଢ଼ିଆ ଲାଗୁଛେ। ପାଠ ସାଠ ତ ପଢ଼ମା, ପାଠ ପଢ଼ମା, କୁଟୁମ୍ ବାଟୁମ୍ ଦେଖ୍ମା, ଘର କର୍ମା। ଇନକେ ଆଇବେ ବେଲେ ଅଲଗା ଟିକେ ଲାଗ୍ବା।